ଧାର୍ଯ୍ୟ ହେଉଛି ସର୍ବନିମ୍ନ ଦର, ମାତିଛନ୍ତି ଦଲାଲ, ମାଲେମାଲ ବେପାରୀ, ଧୋକା ଖାଉଛନ୍ତି କନ୍ଧମାଳ ହଳଦୀ ଚାଷୀ। କମୁଛି ଅମଳ, ବଢୁଛି ଋଣ।
ମୋର କିଛି ଆଉ କରୁଛି ତ ସେଇଟା ପେସା ବୋଲି ମୁଁ କରୁଛି ଆଜ୍ଞା, କିଛି ଲାଭ ନାହିଁ ହଳଦୀରେ। ସେଇଟା ପାଇଁ ଆମେ କରୁଛୁ ତ କରିବା ବୋଲି ଆମେ ସବୁଦିନ ଲାଗି ପଡ଼ୁଛୁ। ଆମକୁ କିଛି ବି ପୋଷଉନାହିଁ ଆମକୁ। ସେମାନେ ଆମକୁ ବତେଇ ଦେଉଛନ୍ତି 100 ଅଛି ବୋଇଲେ 100ରେ ଦେଇ ଦେଉଛୁ ଆମେ। ହଳଦୀ ସରିଲା ପରେ ସେମାନେ ରେଟ୍ ଉଠେଇ ଦେଉଛନ୍ତି ଯେ 100 କି 110, 120 ଏମିତି କରି।
ଅଭାବୀ ବିକ୍ରିକୁ ନେଇ ଏବେ ସଙ୍କଟରେ ବିଶ୍ୱ ପ୍ରସିଦ୍ଧ କନ୍ଧମାଳ ହଳଦୀ ଚାଷୀ। ଗୋଟିଏ ପଟେ ସାହୁକାର ଋଣ, ଅନ୍ୟପଟେ ଅମଳରେ ହ୍ରାସ ପାଇଁ ଚିନ୍ତାରେ ପଡ଼ିଛନ୍ତି ହଳଦୀ ଚାଷୀ। ଚଳିତ ଥର ହଳଦୀ ଅମଳରେ ବହୁ ବିଳମ୍ବ ଦେଖାଯାଇଥିବା ବେଳେ ବର୍ଷା ପଡ଼ିବାରୁ ହଳଦୀ ଖୋଳି ଅମଳ କରାଯାଉଛି। ଦୀର୍ଘ 15 ବର୍ଷ ପରେ ହଳଦୀ ଦର କିଲୋ ପିଛା 100 ଛୁଇଁଥିବା ବେଳେ ବର୍ଷା ପରେ ଅମଳ ଜୋରଦାର ହେବାରୁ ପୁଣି ସାହୁକାରମାନେ ହଳଦୀ ଦର ହ୍ରାସ କରି କିଣୁଥିବା ନେଇ ଚାଷୀ ଅଭିଯୋଗ କରୁଛନ୍ତି। ସରକାର ହଳଦୀରେ କୌଣସି ସର୍ବନିମ୍ନ ଦର ଧାର୍ଯ୍ୟ କରୁନଥିବାରୁ ହଳଦୀ ଚାଷୀଙ୍କ ମଧ୍ୟରେ ନିରାଶ ଭାବ ଦେଖାଯାଇଛି। ଯିଏ ଯେଉଁ ଦରରେ ପାରିଲା, ସିଏ ସେଇ ଦରରେ ହଳଦୀ କିଣୁଛନ୍ତି।
ପିଲାଦିନରେ ଚାଷ କରୁଛୁ ଆଜ୍ଞା, ବାପା ମା କଲା ଟାଇମ୍ରେ। ସେ ଟାଇମ୍ରେ କଲେ ବି ଆଜ୍ଞା କିଛି ପଇସା ପତ୍ର କିଛି ରୋଜଗାର ହେଉନି ଆଉ ରେଟ୍ ବି ଆସୁନି। ଏ ବେଶୀ ବର୍ଷ ହେଇଗଲା, ବେଶୀ ବର୍ଷ ହେଲା। ଏବେ 30 ଟଙ୍କା, 20 ଟଙ୍କା ଲେଖି କେଜି ଲେଖି ବିକା ହେଉଛି। ଏଇଟା ଆମକୁ ପୋଷୁନି ଆଜ୍ଞା।
ସାହୁକାର ମାନେ କହିଲେ ଆଗେ 110 ଟଙ୍କା ଦେଖେଇଦେଲେ, ଏଇଟା ବର୍ଷା ପଡ଼ିବା ଯୋଗୁଁ ତାଙ୍କେ ରେଟ୍ କମିଗଲା କହୁଛନ୍ତି। ଆମେ ବର୍ଷ ସଂଖ୍ୟା ଖଟୁଛୁ ଆଜ୍ଞା, 5 ପଇସା ମିଳୁନାହିଁ ଆମକୁ। ଆଉ ଏ ରେଟ୍ଟା ଆମେ ବାକି ବକ୍ର ହେଇଛୁ, ଆମେ କେମିତିରେ ଆମେ ତୁଟେଇ ପାରିବୁ? ଆଉ ଏଇଟାକୁ ଯଦି ଯେମିତି
କେତେ ଏବେ ରେଟ୍ ମାଗୁଛନ୍ତି?
ଏବେ ଆଜ୍ଞା, ଏବେ 110 ଟଙ୍କାରେ କିଣିଲେ ଏବେ 80-90 ଟଙ୍କାରେ ମାଗୁଛନ୍ତି ଆଜ୍ଞା। ତେଣୁକରି ଆମେ ବର୍ତ୍ତମାନ ଜାଣିଛୁ, ତାଙ୍କେ ଏ ମିଟିଂ କରିକି କହୁଛନ୍ତି ରେଟ୍ ପଳେଇଲା ବୋଲିକି। ଏଇଟାରେ ତ ଆମେ ଭଟୁଛୁ ଆଜ୍ଞା, କାନ୍ଦୁଳ ପର୍ବତ ପାହାଡ଼ କିଛି ନାହିଁ। ଏଇଟା ଯଦି ଆମେ 150 ଟଙ୍କା ନେଲେ ଆମେ ଦେଇପାରିବୁନି ଆଜ୍ଞା। ବାକି ବକର ହେଇଥିଲେ ବି ଆମ ହଳଦୀ ଆମ ଘରେ ରଖିବୁ।
2 ମାସ କାଳ କଟୁଛୁ କୁଳବାଟାରେ, ରାନ୍ଧବାଟାରେ ଏମିତି ହେଇକି। ଆଉ ପକେଇବାଟା ତ ଇଏ 3 ମାସ ବି ଲାଗୁଛି। ହଳଦୀ କଟା, ଢାଳ କୁଡ଼େଇବାର, ଇଏ ଚାଷ କରବାଠୁ 2 ମାସ ଲାଗୁଛି ଆଜ୍ଞା। ବର୍ଷା ହେଲାଠୁ ମାଟି କାଟୁଛି, ନହେଲେ ତ ସେମିତି ଏକା ରହିଥାନ୍ତା। ବର୍ଷା ହେବାଠୁ ପାଣି ପକେଇ ପକେଇ କୁଳୁଥିଲୁ।
ବିଶେଷ କରି ଦଲାଲମାନେ ବହୁକ୍ରମେ ଚାଷୀଙ୍କଠାରୁ ହଳଦୀ କିଣି ମାଲେମାଲ ହେଉଥିବା ବେଳେ ଧୋକା ଖାଉଛନ୍ତି ହଳଦୀ ଚାଷୀ। ଚାଷୀ ମୁଣ୍ଡରେ ଥିବା ଋଣଭାର କିଭଳି ମୁକ୍ତ ହେବ, ସେ ନେଇ ବଢ଼ିଛି ଚିନ୍ତା।
ମୋର କିଛି ଆଉ କରୁଛି ତ ସେଇଟା ପେସା ବୋଲି ମୁଁ କରୁଛି ଆଜ୍ଞା, କିଛି ଲାଭ ନାହିଁ ହଳଦୀରେ। ସେଇଟା ପାଇଁ ଆମେ କରୁଛୁ ତ କରିବା ବୋଲି ଆମେ ସବୁଦିନ ଲାଗି ପଡ଼ୁଛୁ। ଆମକୁ କିଛି ବି ପୋଷଉନାହିଁ ଆମକୁ। ସେମାନେ ଆମକୁ ବତେଇ ଦେଉଛନ୍ତି 100 ଅଛି ବୋଇଲେ 100ରେ ଦେଇ ଦେଉଛୁ ଆମେ। ହଳଦୀ ସରିଲା ପରେ ସେମାନେ ରେଟ୍ ଉଠେଇ ଦେଉଛନ୍ତି ଯେ 100 କି 110, 120 ଏମିତି କରି। ସେମିତି କରି ତ ଆମକୁ ଠକିକି ନେଇଯାଉଛନ୍ତି ଆଜ୍ଞା। ଆମେ କ'ଣ କରିବୁ?
କରୁଛନ୍ତି?
ନା ଆଜ୍ଞା, ସରକାର ତ ଆମକୁ ଲୋନ୍ ଦେଉନାହିଁ। ନିଜ ପଇସାରେ ଆମେ ଇଏ କରିକି ଆମେ ମୂଲ୍ୟ ଧରିକି ଚାଷ କରୁଛୁ। ଆଉ ଯେକୌଣସି ଋଣ ଆମକୁ ଦେଉନାହିଁ ସରକାର। କିନ୍ତୁ ତମେ ଆଣି ଆଣି ଆମେ ଇଆଡ଼େ କାମ କରିଥାନ୍ତୁ, ସିଆଡ଼େ ସୁଝେଇଥାନ୍ତୁ।
କହିବେ କି?
ହଁ ଆଜ୍ଞା, ଆମେ ଏବେ ଖୋଳିଦେଲୁ, କାଠ ଖୋଜିବୁ, ତାପରେ ସିଝେଇବୁ, ଯଦି ଆମେ ଖଳାରେ ଶୁଖେଇବୁ। ଯଦି ବର୍ଷା ହେଲା ବୋଇଲେ ତ ଦେଖ, କାଡ଼ ରଖ, କାଡ଼ ରଖ, ଏ କଷ୍ଟ। ସେମିତି ହେଇକି ବିକବାର ପଡ଼ୁଛି। ଆଉ ହଳଦୀ ପକେଇଲା ବେଳକୁ ପକେଇଲୁ, ଡାଳ ଆଣିଲୁ, ଗୁଡ଼େଇଲୁ, ବାଡ଼ ଚାରିଆଡ଼େ ଭେଳିଲୁ।
ଗୋଟିଏ ପଟେ ହଳଦୀ ଚାଷ ପାଇଁ କେବଳ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ ବ୍ୟବସ୍ଥା ରହିଥିବା ବେଳେ ଏକୁଟିଆ ଚାଷୀଙ୍କୁ ମିଳୁନି କୌଣସି ସହାୟତା। ଫଳରେ ସାହୁକାରଙ୍କଠାରୁ ଋଣ ନେଇ ହଳଦୀ ଚାଷ କରୁଛନ୍ତି ଶହ ଶହ ଚାଷୀ। ବ୍ୟକ୍ତିଗତ ଚାଷୀଙ୍କୁ ସରକାରୀ ସୁବିଧା ମିଳୁନଥିବାରୁ ଏବେ ହଳଦୀ ଚାଷରୁ ମୁହଁ ଫେରାଇଲେଣି ବହୁ ଚାଷୀ। କନ୍ଧମାଳ ହଳଦୀ ପାରମ୍ପରିକ ଓ ଜୈବିକ ପଦ୍ଧତିରେ ଚାଷ କରାଯାଉଥିବା ବେଳେ ଏଥିରୁ କୁରକୁମିନ୍ ନାମକ ଏକ ଦ୍ରବ୍ୟ ବାହାରୁଛି, ଯାହାକି କ୍ୟାନ୍ସର ପ୍ରତିରୋଧକ ସହ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଭରପୁର ରହିଛି। ଫଳରେ କନ୍ଧମାଳ ହଳଦୀର ଚାହିଦା କେବଳ ରାଜ୍ୟ ନୁହେଁ, ସାରା ପୃଥିବୀରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ଗୁଡ଼ାଏ ବର୍ଷ ପରେ ଏବେ ଗୋଟେ ରେଟ୍ ଆସିଛି, ଆଉ 105, 110 କିଣୁଛନ୍ତି ବ୍ୟବସାୟୀମାନେ। ଆଉ ସରକାର ଜିଆଇ ମାନ୍ୟତା ଦେଇଥିଲେ ବି ସରକାରଙ୍କର କୌଣସି ଦର ଧାର୍ଯ୍ୟ ହେଇନଥିବାରୁ ଆଉ ଚାଷୀ ଭାଇମାନେ, ଭଉଣୀମାନେ ବିଶେଷ ହଇରାଣ ହେଉଛନ୍ତି। ଆଉ ଚାଷୀମାନଙ୍କୁ ଯଦି ଧାନରେ ଯେମିତି ହଳଦୀ ପାଇଁ ମଧ୍ୟ MSP ସରକାର ଦେଇଥାନ୍ତା ବୋଇଲେ ଚାଷୀମାନେ ଲାଭ ଉଠେଇଥାନ୍ତେ। ଆଉ ରେଟ୍ ହେଲେ ବି କ'ଣ ହେବ, ଚାଷୀର କୌଣସି ଲାଭ ନାହିଁ, ବରଂ ବ୍ୟବସାୟୀମାନଙ୍କର ଲାଭ ହେଉଛି। ଆଉ ସରକାର ଯଦି ଆଉ କିଣିଥାନ୍ତା ବୋଇଲେ ଆଉ ଚାଷୀମାନଙ୍କର ଉପକାର ହେଇଥାନ୍ତା।
ହେଲେ ଏହାକୁ ପ୍ରୋତ୍ସାହନ ଦିଆଗଲେ ଓ ସର୍ବନିମ୍ନ ହଳଦୀ କିଲୋ ପିଛା 150 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଗଲେ ଚାଷୀ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି।
ଅଭିଯୋଗ କରୁଥିଲେ, ଯଦି ସରକାର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବେ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବେ ଏବଂ ଯଦି କୃଷି ଋଣ ବି ସେମାନଙ୍କୁ ହଳଦୀ ପାଇଁ ସ୍ୱତନ୍ତ୍ର ଭାବେ ଦିଆଯିବ ଏବଂ ସ୍ୱତନ୍ତ୍ର ପ୍ରଣାଳୀରେ ଚାଷ କରିବା ପାଇଁ ଯଦି ସେମାନଙ୍କୁ ତାଲିମ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ଏହି ଅଞ୍ଚଳରେ ପୁଣି ହଳଦୀ ଚାଷୀ ସଂଖ୍ୟା ବୃଦ୍ଧି ପାଇବ। ଯେଉଁ ହ୍ରାସ ପାଉଛି ତାହା ହ୍ରାସ ଆଉ ପାଇବନି। ନିହାତି ଭାବେ ଏହାର ମୂଲ୍ୟ ବି ବୃଦ୍ଧି ପାଇବ ଏବଂ ମାନ ବି ବୃଦ୍ଧି ପାଇବ ଏବଂ ହଳଦୀର ଚାଷ କରିବା ପାଇଁ ଲୋକଙ୍କର ଆଗ୍ରହ ରହିବ। ଯେହେତୁ କନ୍ଧମାଳ ହଳଦୀ ଭିତରେ କୁରକୁମିନ୍ ରହିଛି, ଯାହାକି କ୍ୟାନ୍ସର ରୋଗ ପ୍ରତିଷେଧକ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଛି, ସେଥିପାଇଁ ଲୋକଙ୍କ ଚାହିଦା ରହିଛି। କେବଳ ଯେ ରାଜ୍ୟ ନୁହେଁ, ସାରା ବିଶ୍ୱରେ ଏହାର ଚାହିଦା ରହିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.